ଭାଇମାନଙ୍କୁ ନମସ୍କାର। ଆକ୍ଚୁଆଲି ଇଏ ବର୍ଷାରେ ଖରାପ ହେଇଯାଇଛି ଲାଇଟିଂ କେସ୍, ବିଜୁଳି ମାରିଛି। କଷ୍ଟମର ଦେଇଛନ୍ତି ୟାର ରିପେୟାରିଂ କରିବା ପାଇଁ। ଆଉ ମୁଁ ଦେଖିଲି ରେଗୁଲେଟର ବେଲ୍ଟର PFF ଏ ଆଇସ୍ ପାଖାପାଖିରେ ସର୍ଟ ସାର୍ଟ ଦେଖେଇଲା। ବହୁତ ଚେଷ୍ଟା କଲି, ହେଲେ ବୋର୍ଡ଼ଟାକୁ କରିପାରିଲି ନାହିଁ। ମୁଁ ବୋର୍ଡ଼ ଖରାପ ବୋଲି ବୋର୍ଡ଼ ମଗାଇଲି। ବୋର୍ଡ଼ ମଗାଇଲା ପରେ ପିକ୍ଚର ଯେମିତି ସ୍କ୍ରିନ୍ ପ୍ରୋବ୍ଲେମ୍ ଭଳିଆ ଲାଗୁଛି। ଟିଭି କି ଅନ୍ କଲି, ଇଣ୍ଡିକେଟର ଜଳୁଛି। ଟିଭି ବର୍ତ୍ତମାନ ଅନ୍ ହୋଇଗଲା। ଅନ୍ ହେଲା ପରେ ଏମିତି ଆସୁଛି ପିକ୍ଚର, ସାଉଣ୍ଡ ଓକେ, ପିକ୍ଚର କିଛି ଦେଖାଯାଉନି, ଏମିତି ଲାଇନିଂ ଲାଇନିଂ ଗାର ଆସୁଛି। ଆଗରୁ ଗୋଟେ ପ୍ରୋବ୍ଲେମ୍ ପାଇଥିଲି, ଏଇ ଯେଉଁ LVDS ଅଛି, ପିନ୍ 60ଟା ପିନ୍ ଅଛି ଲାଗୁଛି, 60 ପିନ୍। ଲେଫ୍ଟ କରୁ ଏଇ ଯେଉଁ ଡଟ୍ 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 ଅଛି ଏମିତି ସିରିଆଲରେ, 6 ନମ୍ବର ପିନ୍ କି କଟିଂ କରିବ, 7 ନମ୍ବର ପିନ୍ କି କଟିଂ କରିବ। ବାସ୍, 6 ନମ୍ବରରୁ ପିନ୍ ନେଇକି 9 ନମ୍ବର ପିନ୍ରେ ସର୍ଟ କରିବା। ତାକୁ ୟାର ମୁଁ କରିଛି ସ୍ପିକର, ଯେଉଁ ଛୋଟ ସ୍ପିକର ମ୍ୟାଗ୍ନେଟ୍ ଭିତରୁ ୱାୟାର ବାହାର କରିଛି। 6 ନମ୍ବର ପିନ୍ କି 9 ନମ୍ବର ପିନ୍ରେ ଦେଇକି ଦେଖିବା ପିକ୍ଚର କେମିତି ଆସୁଛି। ବର୍ତ୍ତମାନ ମୁଁ ଏବେ 6 ନମ୍ବର ପିନ୍ କି 6 ନମ୍ବର ପିନ୍ କଟିଂ କରିବି। 1, 2, 3, 4, 5, 6। 7, 8, 9। ଭାଇମାନେ ଦେଖନ୍ତୁ, 6 ନମ୍ବର ପିନ୍ କାଟି ଦେଇଥିଲି, 7 ନମ୍ବର ପିନ୍ କାଟି ଦେଇଥିଲି। 6 ନମ୍ବରରୁ ଆଣିକି ମୁଁ ଲଗେଇଲି 9 ନମ୍ବର ପିନ୍ରେ। ଲଗେଇଲା ପରେ ଏବେ ବର୍ତ୍ତମାନ ଅନ୍ କରିବା। ସପ୍ଲାଇ ଦେଇଛି, power on, indicator green LED ଆସିନି, ଆସିଲା। ଦେଖନ୍ତୁ, ପିକ୍ଚର ଏବେ ଠିକ୍ ହେଇଗଲା। ଭାଇମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।